ନମସ୍କାର, ମୁଁ ସ୍ୱାତି welcome କରୁଛି ମୋ ଚ୍ୟାନେଲ ମିସ୍ ଶର୍ମା ଟେକ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସମସ୍ତେ ଚାହାନ୍ତି ସର୍ଟ ଭିଡ଼ିଓ ବନେଇକି ତାକୁ ଭାଇରାଲ କରିବା ପାଇଁ। ଆଉ ବାକି ରହିଲା, ଆପଣମାନେ ଚାହିଁଲେ ବି ସର୍ଟ ଭିଡ଼ିଓରେ ହିଁ ଅଧିକା ସବସ୍କ୍ରାଇବର ବଢ଼ନ୍ତି, ଠିକ ଅଛି। ସର୍ଟସ୍ ମାନେ ସର୍ଟସ୍ ଭିଡ଼ିଓଟା କହିବାକୁ ଗଲେ ଅଧିକା ଲୋକଙ୍କୁ ରେକମେଣ୍ଡ ହୁଏ ଲଙ୍ଗ ଭିଡ଼ିଓ ଅପେକ୍ଷା, ଠିକ ଅଛି। ଆଉ ଯେତେବେଳେ ଲୋକଙ୍କ ପାଖକୁ ରେକମେଣ୍ଡ ହବ ଭିଡ଼ିଓ, ସର୍ଟ ଭିଡ଼ିଓ, ତ ଲୋକମାନେ ଆପଣଙ୍କୁ ଯଦି ପସନ୍ଦ କରିବେ, ତାହେଲେ ସବସ୍କ୍ରାଇବ କରିଦେବେ, ବୁଝିପାରୁଛନ୍ତି ତ? ତ ସର୍ଟ ଭିଡ଼ିଓରୁ ସବସ୍କ୍ରାଇବର ବି ବଢ଼ନ୍ତି। ଏଇଟା ହେଉଛି ଗୋଟେ ପଜିଟିଭ କଥା, ଯୋଉଟା କି ସର୍ଟ ଭିଡ଼ିଓରେ ସବସ୍କ୍ରାଇବର ବଢ଼େଇ ପାରିବେ। ତ ମେନ୍ ଥିମ୍ ହେଉଛି ଆମେ ସର୍ଟସ୍ ଭିଡ଼ିଓକୁ ଭାଇରାଲ କରିବା କେମିତି, ସର୍ଟସ୍ ଭିଡ଼ିଓରେ ଭ୍ୟୁ ଆଣିବା କେମିତି, ବୁଝିପାରୁଛନ୍ତି ତ? ତ ଆପଣମାନେ ଯେତିକି ଭାବୁଛନ୍ତି କି ସର୍ଟ ଭିଡ଼ିଓରେ ଭ୍ୟୁ ଆସିବାଟା ମୁସ୍କିଲ, ଆକ୍ଚୁଆଲି ନୁହେଁ। ସର୍ଟ ଭିଡ଼ିଓରେ ଭ୍ୟୁ ଆଣିବାଟା ସହଜ। କେମିତି? ଯଦି ଆପଣଙ୍କ ଭିଡ଼ିଓର କ୍ୱାଲିଟି ଆଉ କ୍ୱାଣ୍ଟିଟି ଠିକ୍ ଅଛି ନା, ତାହେଲେ ଆପଣଙ୍କୁ କିଛି ଟିପ୍ସ କହିବି। ସେ ଟିପ୍ସ ମାନିବା ଦ୍ୱାରା, କିଛିଟା ଟିପ୍ସ ଅଛି, ସମସ୍ତେ ତ ପ୍ରାୟ ଜାଣିଥାନ୍ତି, ତଥାପି ଆପଣଙ୍କୁ ଏଠି କିଛିଟା ଜିନିଷ କହିବି, ଯାହା ମାନିବା ଦ୍ୱାରା ବା ସର୍ଟ ଭିଡ଼ିଓ ଅପଲୋଡ କଲାବେଳେ ଯଦି ଆପଣ ଏଇସବୁ ଜିନିଷ କରୁଛନ୍ତି ନା, ତାହେଲେ ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ ମାନେ କେ ହିଁ ଲାଗିବ। ଏଇଟା ହେଉଛି ସତ। ତ ଆପଣଙ୍କୁ ବାସ୍ ଏଇ ପାଞ୍ଚଟା ଟିପ୍ସ ମାନିବାର ଅଛି, ଠିକ ଅଛି। ତାହେଲେ ଯାଇକି ଆପଣଙ୍କ ଭିଡ଼ିଓ ରେକମେଣ୍ଡ ହବ ସବୁ ଆକାଉଣ୍ଟକୁ। ତ ଆକାଉଣ୍ଟକୁ ରେକମେଣ୍ଡ ହେଲେ ହିଁ ଆପଣଙ୍କ ଭିଡ଼ିଓର ଭାଇରାଲ ହବ, ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ଆକ୍ଚୁଆଲି ୟାକୁ ନେଗ୍ଲେକ୍ଟ କରିଦିଅନ୍ତି, କିଛି କିଛି ଭିଉଅର୍ସ ଅଛନ୍ତି ନେଗ୍ଲେକ୍ଟ କରିଦିଅନ୍ତି, କିଛି ଦରକାର ନାହିଁ ଏସବୁ ଭିଡ଼ିଓ, ଖାଲି ପକେଇ ଚାଲନ୍ତି, ପକେଇ ଚାଲନ୍ତି, କିନ୍ତୁ 200 300 ଭ୍ୟୁରେ ଅଟକିଯାଏ, ତାପରେ ଆଉ ଭ୍ୟୁ ଯାଏନି। ତ ସେଇମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସର୍ଟରେ ହିଁ ସବସ୍କ୍ରାଇବର ମାନେ ବଢନ୍ତି, ଠିକ ଅଛି। ସର୍ଟସ୍ ଭିଡ଼ିଓରେ ହିଁ ସବସ୍କ୍ରାଇବର ଅଧିକ ବଢନ୍ତି। ଲଙ୍ଗ ଭିଡ଼ିଓ କେହି ପ୍ରାୟତଃ ମାନେ ଦେଖନ୍ତିନି। ଯଦି ଆପଣ ସେଲିବ୍ରିଟି ପପୁଲାର ହେଇଥିବେ, ତ ଆପଣଙ୍କର ଲଙ୍ଗ ଭିଡ଼ିଓକୁ ଦେଖିବେ, ଠିକ ଅଛି। ବାକି ଆମେ ଛୋଟ ଛୋଟ ୟୁଟ୍ୟୁବର ମାନଙ୍କର ଲଙ୍ଗ ଭିଡ଼ିଓକୁ କିଏ କାହିଁକି ଦେଖିବ, ବୁଝିପାରୁଛନ୍ତି ତ? ତ ଆମ ପାଇଁ କ'ଣ ସବସ୍କ୍ରାଇବର ବଢେଇବା ଆମେ କେମିତି? ଆମକୁ ଗୋଟେ ହିଁ କାମ କରିବାର ଅଛି ଯେ ସର୍ଟ ଭିଡ଼ିଓକୁ ଠିକ ତରିକାରେ ଅପଲୋଡ କରିବା, ଯେମିତି ସେ ବହୁତ ସାରା ଆକାଉଣ୍ଟକୁ ରେକମେଣ୍ଡ ହବ, ଠିକ ଅଛି। ତ ଫ୍ରେଣ୍ଡସ୍, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଚାଲନ୍ତୁ ଟପିକ ଉପରେ କଥା ହେବା, ଠିକ ଅଛି। ଆପଣ ଯୋଉ ସର୍ଟ ଭିଡ଼ିଓ ବନେଇବେ, ତାକୁ ସର୍ଟ ଫିଡରେ ହିଁ ରଖିବେ, ଠିକ ଅଛି। ଆପଣ ଯଦି ଗୋଟେ ଯେତେବେଳେ ଆମେ ୟୁଟ୍ୟୁବ ସର୍ଟସ୍ ଭିଡ଼ିଓ ଦେଖୁଛେ, ସ୍କ୍ରଲ୍ କରୁଛେ, ତାର ରେସିଓ କେତେ ରହୁଛି? 16:9 ରହୁଛି, ଠିକ ଅଛି। ଆପଣ ଯଦି ସେଇ ସର୍ଟ ଭିଡ଼ିଓଟାକୁ ଲଙ୍ଗ ଫର୍ମାଟରେ ହିଁ ପକେଇବେ, ତ ୟୁଟ୍ୟୁବ ରେକମେଣ୍ଡ କରିବ କି ଅଦର ଆକାଉଣ୍ଟକୁ? କରିବନି। ତ ଆପଣଙ୍କର ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ, ଆପଣ ସର୍ଟ ଫିଡରେ ସର୍ଟ ଭିଡ଼ିଓ ବନେଇବେ, ଲଙ୍ଗ ଭିଡ଼ିଓ ପାଇଁ ଲଙ୍ଗ ଫିଡରେ ହିଁ ଭିଡ଼ିଓ ବନେଇବେ, ବୁଝିପାରୁଛନ୍ତି ତ? ଆପଣଙ୍କୁ କ'ଣ କରିବାର ଅଛି ନା, ସର୍ଟ ଫିଡରେ ହିଁ ସର୍ଟ ଭିଡ଼ିଓ ଅପଲୋଡ କରିବେ, ଠିକ ଅଛି। ତ ସେକେଣ୍ଡ ଜିନିଷ ହଉଛି ଆପଣଙ୍କ ଭିଡ଼ିଓକୁ ମାନେ ଯୋଉ ସର୍ଟ ଭିଡ଼ିଓଟା ବନଉଛନ୍ତି ନା, ବାସ୍ ଲିପସିଂ ଗୋଟେ ତରିକାରେ କହୁଛି, ମାନେ ସମସ୍ତେ ତ ଏବେ ଲିପସିଂ ଟାଇପର ଭିଡ଼ିଓ ବନଉଛନ୍ତି, ମ୍ୟୁଜିକ ବ୍ୟାକଗ୍ରାଉଣ୍ଡରେ ବାଜୁଥିବ, ବାସ୍ ରିଲ୍ସ ଆମେ ନର୍ମାଲି ଯେମିତି ବନଉଛେ, ବାସ୍ ତାକୁ ଲିପସିଂ କରୁଛେ। ତ ଦେଖନ୍ତୁ, ତ କିଛି ଏକ୍ସଟ୍ରା କରନ୍ତୁ, ବୁଝିପାରୁଛନ୍ତି? କିଛି ଲିପସିଂ ତ ସମସ୍ତେ କରୁଛନ୍ତି, ଯୋଉଟା କି ନର୍ମାଲ ରହୁଛି। ଯଦି ଆପଣ କିଛି ୟୁନିକ୍ କରୁଛନ୍ତି, ସେଇ ଗୀତ, ସେଇ ମ୍ୟୁଜିକ, କିନ୍ତୁ ଆପଣ କିଛି ଡିଫରେଣ୍ଟ କରିବେ, ଠିକ ଅଛି। କିଛି ଏକ୍ସଟ୍ରା ଆଡିସନାଲ କରିବେ, ଯେମିତି ଲୋକଙ୍କୁ ସେଟା ଭଲ ଲାଗୁଥିବ ଦେଖିବା ପାଇଁ। ସସ୍ପେନ୍ସ ଟାଇପର ଭିଡ଼ିଓ ବନାନ୍ତୁ, ବୁଝିପାରୁଛନ୍ତି ତ? ତ ସେଇଟା କଲେ କ'ଣ ହବ ନା, ୟୁଟ୍ୟୁବ ମାନେ ଲୋକଙ୍କୁ ତ ଭଲ ଲାଗିବ ଦେଖିବା ପାଇଁ, ତା ସହିତ ୟୁଟ୍ୟୁବ ବି ବହୁତ ଆକାଉଣ୍ଟକୁ ରେକମେଣ୍ଡ କରିବ, ଠିକ ଅଛି। କିଛି ୟୁନିକ୍ ବନାନ୍ତୁ। ସର୍ଟ ଭିଡ଼ିଓ ଯୋଉଟା ବି ବନଉଛନ୍ତି, କିଛି ୟୁନିକ୍ ବନାନ୍ତୁ, କିଛି ଡିଫରେଣ୍ଟ ବନାନ୍ତୁ, କିଛି ମାନେ ନ୍ୟାଚୁରାଲ ଜିନିଷକୁ ନେଇକି ବନାନ୍ତୁ। ସସ୍ପେନ୍ସ ଟାଇପର ଭିଡ଼ିଓଟା ବନାନ୍ତୁ, ଲୋକ ଯେମିତି ମାନେ ଇଣ୍ଟରେଷ୍ଟର ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଗକୁ କ'ଣ ହବ, ଆଗକୁ କ'ଣ ହବ, ବୁଝିପାରୁଛନ୍ତି ତ? ଭିଡ଼ିଓର କ୍ୱାଲିଟିଟାକୁ ଆପଣଙ୍କୁ ବଢେଇବାର ଅଛି। ତ କ୍ୱାଲିଟି ବଢେଇ ସାରିବା ପରେ ସେ ଯୋଉ ବି ଭିଡ଼ିଓ ବନଉଛନ୍ତି, ତାକୁ ନା ଭଲସେ ପୁରା ଏଡିଟିଂ କରନ୍ତୁ, ଠିକ ଅଛି। ଟିପ୍ସ ନମ୍ବର 2 ଗଲା। ଫାର୍ଷ୍ଟ ଆପଣଙ୍କୁ କରିବାର ଅଛି ସର୍ଟ ଫିଡରେ ଅପଲୋଡ। ସେକେଣ୍ଡରେ କ'ଣ କରିବାର ଅଛି ନା, ଆପଣଙ୍କୁ କ୍ୱାଲିଟି ବାଲା ଭିଡ଼ିଓ ବନେଇବାର ଅଛି, କିଛି ଡିଫରେନ୍ସ ବନେଇବାର ଅଛି, କିଛି ସସ୍ପେନ୍ସ ଥିବା ଟାଇପର ଭିଡ଼ିଓ ବନେଇବାର ଅଛି, ଠିକ ଅଛି। ତ ଦେନ୍ ଥାର୍ଡରେ ଆସିଲା ତ ସାଙ୍ଗମାନେ କ'ଣ, 3 ନମ୍ବର ଟିପ୍ସ ହେଉଛି ନା, ଆପଣ ଯୋଉ ବି ଭିଡ଼ିଓ ବନଉଛନ୍ତି, ତା ବ୍ୟାକଗ୍ରାଉଣ୍ଡରେ ଯଦି ମ୍ୟୁଜିକ ରଖୁଛନ୍ତି, ତ ଆପଣ ସବୁବେଳେ ଚୁଜ୍ କରନ୍ତୁ କି ଆମର ଟ୍ରେଣ୍ଡିଂ ମ୍ୟୁଜିକ ଯୋଉଟା ଚାଲିଛି, ସେଇ ମ୍ୟୁଜିକ ଦେବା ପାଇଁ, ଠିକ ଅଛି। ଯଦି ଆପଣ ଟ୍ରେଣ୍ଡିଂ ମ୍ୟୁଜିକରେ ଦଉଛନ୍ତି ନା, ତ ଆପଣଙ୍କ ଭିଡ଼ିଓ ସିରିୟସ୍।
ଭାଇରାଲ ହବ। ନୋ, ମାନେ ଏଥିରେ ଡାଉଟ୍ ହିଁ ନାହିଁ। ଆପଣ ଦେଖନ୍ତୁ, ଟ୍ରେଣ୍ଡିଂ ଅଡ଼ିଓ କେମିତି ପାଇବେ, ଟ୍ରେଣ୍ଡିଂ ସଙ୍ଗ କେମିତି ପାଇବେ, ସ୍କ୍ରିନ୍ ସେୟାର କରୁଛି, ଦେଖିଦିଅନ୍ତୁ। ତ ଏଇଠି ମିଳିଯିବ ଆପଣଙ୍କୁ ୟୁଟ୍ୟୁବରେ ଟ୍ରେଣ୍ଡିଂ ସଙ୍ଗ। ତ ସେଇ ଟ୍ରେଣ୍ଡିଂ ସଙ୍ଗରେ ହିଁ ଆପଣଙ୍କୁ ଅପଲୋଡ କରିବାର ଅଛି, ଠିକ ଅଛି? ଠିକ ଅଛି। ଆପଣଙ୍କୁ ଟ୍ରେଣ୍ଡିଂ ସଙ୍ଗ ସିଲେକ୍ଟ କରିକି ତା ବ୍ୟାକଗ୍ରାଉଣ୍ଡରେ ପକେଇକି ଆପଣଙ୍କୁ ଭିଡ଼ିଓ ଅପଲୋଡ କରିବାର ଅଛି। ଯୋଉ ବି ଭିଡ଼ିଓ ବନଉଛନ୍ତି ସର୍ଟର, ଠିକ ଅଛି, ସବୁବେଳେ ଟ୍ରେଣ୍ଡିଂ ସଙ୍ଗରେ ହିଁ ବନାନ୍ତୁ। ଦେଖିବେ, ଆପଣଙ୍କ ଭିଡ଼ିଓ ନିଶ୍ଚିନ୍ତ ଭାଇରାଲ ହବ। ତ ଟିପ୍ସ ନମ୍ବର 4 ହଉଛି କ'ଣ ସାଙ୍ଗମାନେ? ଅପଲୋଡ। ଅପଲୋଡଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମାନେ ଆମେ ନର୍ମାଲି ଏମିତି ଅପଲୋଡ କରିଦଉଛେ, ଟାଇଟେଲ ଦେଇ ଦଉଛେ। ନାଇଁ, ଆପଣଙ୍କୁ ଯେତେବେଳେ ଅପଲୋଡ କରୁଛନ୍ତି ଭିଡ଼ିଓ, ଅନଲିଷ୍ଟେଡ ରଖି ନର୍ମାଲି ଅପଲୋଡ ଯେମିତି କରନ୍ତି ସେମିତି କରିଦେବେ, ଅନଲିଷ୍ଟେଡ ରଖିକି, ଠିକ ଅଛି? ସ୍କ୍ରିନ୍ ଗୋଟେ ସେୟାର କରୁଛି, ଦେଖନ୍ତୁ କେମିତି ଅପଲୋଡ କରୁଛି। ଅଛି, ଅନଲିଷ୍ଟେଡ ରଖିକି ଅପଲୋଡ କରିସାରିବା ପରେ ଆପଣଙ୍କୁ ଟାଇଟେଲ ଦେବାର ଅଛି, ମ୍ୟୁଜିକ ଯାହା ବି ଥିବ। ସପୋଜ ମୁଁ ଗୋଟେ ଏମିତି ନର୍ମାଲ ରିଲ୍ସ କରୁଛି, ଲିପସିଂ କରୁଛି, ତ ସେଥିରେ କ'ଣ କରିବାର ଅଛି ନା ସେ ଗୀତର ମ୍ୟୁଜିକର ଯୋଉ ଫାଷ୍ଟ ଯାହା ଗୀତ ସଙ୍ଗଟା ଅଛି, ତ ସେଟାକୁ ଲେଖିଦେବେ। ଲେଖି ସାରିବା ପରେ ଆପଣଙ୍କୁ କ'ଣ କରିବାର ନା ଅଛି, ହାସଟ୍ୟାଗ ଦେଇକି shorts, shorts video, viral shorts, Instagram reels, reels, trending song, trending dance, ଠିକ ଅଛି? ଏମିତି କିଛି ଆପଣଙ୍କୁ ଟାଇଟେଲ ଜାଗାରେ ଦେବାର ଅଛି, ବୁଝିପାରିଲେ? ସେ ଯୋଉ ଟାଇଟେଲ ଦେଲେ, ସେ ଟାଇଟେଲକୁ କପି କରିକି ଆଣିକି ଡେସ୍କ୍ରିପସନରେ ଦେଇଦେବେ। ଡେସ୍କ୍ରିପସନରେ ଦେଇକି କିଛି ଏଣ୍ଟର କରି ତଳେ ଆଉ କିଛି ମାନେ WhatsApp status, Odia reels, viral song, Odia song, trending Odia song, ତ ଏମିତି କିଛି ଆପଣଙ୍କୁ ହ୍ୟାସଟ୍ୟାଗ ଦେଇକି ଲେଖିବାର ଅଛି, ଠିକ ଅଛି? ଲେଖି ସାରିବା ପରେ ଆପଣଙ୍କୁ ଦେନ୍ ଆସିବାର ଅଛି କୋଉଠିକି ନା ଦେଖନ୍ତୁ ତଳେ ଯୋଉ ଅପସନଟା ଅଛି ଟ୍ୟାଗ, ବୁଝିପାରୁଛନ୍ତି? ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ତ ଟ୍ୟାଗରେ ଆପଣଙ୍କୁ କ'ଣ ଦେବାର ଅଛି ନା ସେମିତି ଆପଣଙ୍କର ହ୍ୟାସଟ୍ୟାଗ ଦେଇକି ଫାଷ୍ଟ ଚ୍ୟାନେଲ ନାଁଟା ଲେଖିଦେବେ। ଦେନ୍ ସେଇ ଟାଇପର ଲେଖିବେ shorts, shorts video, viral shorts, ଯେତେ ଆପଣ ମାନେ ଯୋଉମାନେ ଫେମସ୍ ସବୁ ଅଛନ୍ତି ଓଡ଼ିଆ ବ୍ଲଗର ମାନେ, ତାଙ୍କର କିଛି ଲେଖିପାରିବେ। ତାଙ୍କ ରିଲ୍ସ ମାନେ ଯେମିତିକି କହିବି ରୂପା ପିଣ୍ଟୁ ଖୁସି express reels, viral song, viral reels, ଏମିତି ବହୁତ ସାରା ଆପଣଙ୍କୁ ମାନେ କିଛି ଟ୍ୟାଗ, ବହୁତ ସାରା ନୁହେଁ, କିଛି ଟ୍ୟାଗ ଦେଇଦେବାର ଅଛି, ଠିକ ଅଛି? ତ ଦେଇ ସାରିବା ପରେ ଆପଣଙ୍କୁ ସଜେଷ୍ଟେଡ ଭିଡ଼ିଓ ବି ଏଠି ଅଲ୍ଟରନେଟିଭ ସଜେଷ୍ଟେଡ ଭିଡ଼ିଓ ବି କିଛି ଦେଇପାରିବେ, ସେଥିରେ କିଛି ନାହିଁ। ଦେନ୍ ଆପଣ ତାକୁ ପବ୍ଲିକ କରିବେ, ଠିକ ଅଛି? ଏତିକି କରନ୍ତୁ ସାଙ୍ଗମାନେ, ବାସ୍। ଆପଣଙ୍କୁ ଯଦି ଆପଣଙ୍କ ଭିଡ଼ିଓର ଯଦି କ୍ୱାଲିଟି ଅଛି, କ୍ୱାଣ୍ଟିଟି ଅଛି, ଆପଣ ଏଇ ପାଞ୍ଚ ଛଅଟା ଜିନିଷ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଭିଡ଼ିଓ ବହୁତ ରିଚ୍ ଯିବ। ଆପଣଙ୍କ ଚ୍ୟାନେଲରେ କେବେ ବି ଭିଡ଼ିଓ ଡିଲେଟ୍ କରିବେ ନାହିଁ। ପବ୍ଲିକରୁ ପ୍ରାଇଭେଟ କରିଦେବେ, ନହେଲେ ଅନଲିଷ୍ଟେଡ ରଖିଦେବେ ପଛେ, କିନ୍ତୁ କେବେ ବି ଚ୍ୟାନେଲରୁ ଭିଡ଼ିଓ ଡିଲେଟ୍ କରିବେନି, ଯାହା ଫଳରେ କି ଆପଣଙ୍କର କ'ଣ ହବ ନା ଚ୍ୟାନେଲର ରିଚ୍ କମିଯିବ, ବୁଝିପାରୁଛନ୍ତି ତ? ତ ଭିଡ଼ିଓ କଦାପି କେବେ ବି ଡିଲେଟ୍ କରିବେ ନାହିଁ, ଠିକ ଅଛି? ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ହଉଛି ଆପଣଙ୍କର କ'ଣ ନା ଆପଣଙ୍କ ଯଦି ଚ୍ୟାନେଲକୁ ଗ୍ରୋ କରିବାକୁ ଚାହୁଁଛନ୍ତି ନା, ପର ଡେ ଆପଣଙ୍କୁ ଦୁଇ ତିନିଟା ରିଲ୍ସ ପକେଇବାର ଅଛି, ଠିକ ଅଛି? ଆଉ ଏମିତି ଗ୍ୟାପ୍ ରଖିବେନି, ତ ଆଜି ପକେଇଲି, 5 ଦିନ ପରେ ଆଉ ଗୋଟେ ଭିଡ଼ିଓ ପକେଇବି, ତ ସେମିତି ହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହବ ନାହିଁ, କଦାପି ହବନି। ତ ଆପଣଙ୍କୁ ରେଗୁଲାର ବେସିସରେ ଆପଣଙ୍କୁ ଭିଡ଼ିଓ ଅପଲୋଡ କରିବାର ଅଛି, ଠିକ ଅଛି? ତ ଦିନକୁ ତିନି ଚାରିଟା ରିଲ୍ସ ପକେଇଲେ ବି ଆହୁରି ଭଲ, କିଛି ମାନେ ନାହିଁ ସେମିତି। ତ ତିନି ଚାରିଟା ଭିଡ଼ିଓ ପକେଇଲେ ବି ବହୁତ ଭଲ, କିନ୍ତୁ ଆପଣଙ୍କୁ ରେଗୁଲାର ବେସିସରେ ଭିଡ଼ିଓ ପକେଇବାର ଅଛି। ମୋର ଆଉ ଗୋଟେ ଜିନିଷ ସାଙ୍ଗମାନେ, ଭିଡ଼ିଓର ସିଟିଆର ବି ରହିବା ଦରକାର। ତ ଏଇଟାକୁ କହୁଛନ୍ତି ସିଟିଆର, ମାନେ ଆପଣଙ୍କ ଭିଡ଼ିଓକୁ ଲୋକ କେତେ ପରସେଣ୍ଟ ଦେଖୁଛନ୍ତି। ଆପଣଙ୍କର ମନେକର 10 ସେକେଣ୍ଡର ଭିଡ଼ିଓଟା ଅଛି, ତାକୁ ଯଦି ଆମେ 100% ନେବା, ତ ସେ ଭିଡ଼ିଓଟାକୁ ଲୋକମାନେ କେତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଏଇଟାକୁ ଟିକେ ଚେକ୍ କରୁଥିବେ, ଠିକ ଅଛି? ତ ଏଇଟା ହିଁ ଥିଲା ଆମର ସର୍ଟସ୍ ଭିଡ଼ିଓ ପାଇଁ ଟିପ୍ସ। ଆଉ ଗୋଟେ କଥା ମନେ ରଖିବେ, ସର୍ଟସ୍ ଭିଡ଼ିଓ ପକେଇ ଚାଲନ୍ତୁ, ସବସ୍କ୍ରାଇବର ବି ବଢି ଚାଲିବେ, ନୋ ଡାଉଟ୍। କାହିଁକିନା ସର୍ଟସ୍ ଭିଡ଼ିଓ ବହୁତ ଲୋକଙ୍କୁ ରେକମେଣ୍ଡ ହେଇପାରିବ ଲଙ୍ଗ ଭିଡ଼ିଓ ଅପେକ୍ଷା। ତ ସର୍ଟସରୁ ହିଁ ଆପଣମାନେ ସବସ୍କ୍ରାଇବର ଆଣିପାରିବେ। ତ ଟ୍ରାଏ କରନ୍ତୁ ଏଇସବୁ କିଛି ଜିନିଷ ମ୍ୟାନେଜ କରି ମାନିବା ପାଇଁ। ଦେନ୍ ଆପଣଙ୍କ ଭିଡ଼ିଓ ବହୁତ ସଜେଷ୍ଟ ହବ, ଭାଇରାଲ ହବ, ସବସ୍କ୍ରାଇବର ବି ବଢିବ, ଠିକ ଅଛି? ତ thank you so much ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏସବୁ ଜିନିଷ ଫଲୋ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହବ। Thank you so much, ରହିଲି, ଦେଖା ହବା ଆଉ ଗୋଟେ ଭିଡ଼ିଓରେ।